କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ମାଙ୍କ ଝାମୁ ଯାତ୍ରା। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ନିଜର ମଙ୍ଗଳ ସହିତ ପରିବାର ମଙ୍ଗଳ କାମନା କରିଥାନ୍ତି।
ମୁଁ ଆସିଛି ଭୁବନେଶ୍ୱର ନୟାପଲ୍ଲୀରୁ। ମୁଁ ପ୍ରତ୍ୟେକ ବର୍ଷ ଏଇଠୁ ଆସେ। ଚୈତ୍ର ମାସ ହେଲା ମାନେ ମୁଁ ମାଆଙ୍କ ପାଖକୁ ଯେମିତି ହେଲେ ବି ଆସିବି। ମାଆଙ୍କ ପରିକା ମା ନୁହନ୍ତି। ମା ଯାହା ଯେତେବେଳେ ଯେଉଁଠି ଯେଉଁ ପରିସ୍ଥିତିରେ ଥିଲେ ବି ମା ସବୁବେଳେ ଆମ ପାଖରେ ଥାଆନ୍ତି, ତ ସବୁବେଳେ ରହୁଛନ୍ତି, ରହିବେ।
ଆମର ବିଶ୍ୱାସ ରହିଛି ଏଠି ମଙ୍ଗଳାଙ୍କ ପାଖକୁ ମାନେ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ଆମେ ଆସିଛୁ ସମସ୍ତେ। ସିଏ ତ ବହୁତ ଖୁସି ଅଛି ସମସ୍ତେ ଆସିକି, ଆମ ପରିବାର ସମସ୍ତେ ଆମେ ଆସିଛୁ କାକଟପୁର ମଙ୍ଗଳାଠୁ।
ମଙ୍ଗଳବାର ଦିନ ମାଙ୍କ ଆଶ୍ରିତ ଘଣ୍ଟପାଟୁଆମାନେ ଏକତ୍ରିତ ହୋଇ ପ୍ରଥମେ ପବିତ୍ର ପ୍ରାଚୀ ନଦୀରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ନାନ ମାର୍ଜନା କରାଯାଇ ମଙ୍ଗଳା ମନ୍ଦିର ସମ୍ମୁଖକୁ ଅଣାଯାଇ ସେଠାରେ ଘଣ୍ଟପାଟୁଆମାନେ ତତଲା ନିଆଁରେ ଚାଲିଥାନ୍ତି, ଯାହାକି ସେ ଦୃଶ୍ୟକୁ ନିଜ ଚର୍ମଚକ୍ଷୁରେ ଦର୍ଶନ କଲେ ହିଁ ଜାଣିପାରିବେ।
ପଞ୍ଚମ ପାଳି ଝାମୁ ଯାତ୍ରାରେ ମାଙ୍କ ଦର୍ଶନ ମିଳିବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ। ମୋ ସହିତ ମୋ ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ ବି ଆସି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମାଙ୍କ ଶରଣରେ ଆସିଛୁ, ମାଙ୍କ ଆଶୀର୍ବାଦ ପାଇଁ ଆସିଛୁ କି ଲୋକଙ୍କର ଧନ ଜୀବନକୁ ସୁରକ୍ଷା ମା କରନ୍ତୁ। ମା ଏଭଳି ସଙ୍କଟ ହରିଣୀ, ଯେଉଁ ମାନେ ନିମିଷକେ ମାତ୍ରେ ଯିଏ ସ୍ମରଣ କରେ ତାକୁ ହିଁ ତା ଫଳ ଦିଅନ୍ତି।
ଆମେ ଖୋର୍ଦ୍ଧାରୁ ଆସିଛୁ। ଆମେ ମାଆଙ୍କର ଆଜ୍ଞାମାଳ ନେବାକୁ ଆସିଥିଲୁ, କାରଣ ଆମର ଯଜ୍ଞ କରିବାର ଅଛି। ଆଉ ମାଆଙ୍କ ଆଶୀର୍ବାଦ ପାଇଲୁ, ମାଆଙ୍କର ସେତିକି କୃପା ଅଛି ଯାହାକି ଏ ଜିନିଷ ଆମକୁ ମିଳିଲା, ଆମେ ପାଇଲୁ ମାଆଙ୍କ। ମାନସିକ ଥିଲା। ଝାମୁ ଯାତ୍ରା ଆସିଲି, ମାଆଙ୍କ ପାଖରେ ମୋର ବଡ଼ ମାନେ ମନସ୍କାମନା ଥିଲା ଯେ ମୋ ପିଲାଙ୍କ ପାଇଁ ମୁଁ ଆସିଛି। ମୋ ମାଆଙ୍କ ଆଶୀର୍ବାଦରୁ ମୋ ମା ମୋ ଝିଅକୁ ଇଏ ମିଳିଛି, ମାଆଙ୍କ ଆଶୀର୍ବାଦ ମିଳିଛି, ସେ ମା ହେବାକୁ ଯାଉଛି।
ମାଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନିକ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 12 ଅଧିକାରୀଙ୍କୁ ମୁତୟନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି।
ମାଆଙ୍କୁ ଯିଏ ଯେଉଁଠି ଡାକିଲା ମା ସେଇଠି ଶୁଣେ। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଆଙ୍କୁ ଆମେ ପନ୍ଥୀ ରୂପେ ଦାଣ୍ଡରେ ପୂଜା କରେ, ସିଏ ହେଉଛି ଦାଣ୍ଡ ମଙ୍ଗଳା। ଯେମିତି ଆମେ ପୂଜା କରିବା ମାଆଙ୍କୁ, ସେପରି ମା ଆମକୁ ଆଶୀର୍ବାଦ କରିବ। ଏହି ଚୈତ୍ର ମାସ, ବୈଶାଖ ମାସରେ ମାଆଙ୍କର ଏଇ ଯେଉଁ ମଙ୍ଗଳବାର ଓଷା, ପାଳିଯାତ୍ରା, ଝାମୁଯାତ୍ରା, ଏହି ଭକ୍ତ ଦେଖିବା ପାଇଁ ସାରା ଓଡ଼ିଶାର ପୁରପଲ୍ଲୀରୁ ଅନେକ ଭକ୍ତ, ମାତୃଭକ୍ତମାନେ ଆସିଥାନ୍ତି, ଲକ୍ଷାଧିକ ଭକ୍ତମାନେ।
ଆଜି ପବିତ୍ର ଝାମୁଯାତ୍ରା ମା ମଙ୍ଗଳାଙ୍କ ଉପଲକ୍ଷେ ଆମର ପୋଲିସ ତରଫରୁ ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ସେଥିପାଇଁ 2 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ମନ୍ଦିର ଭିତରେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ଟ୍ରାଫିକ୍ ପାଇଁ ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ନିୟୋଜିତ କରିଛୁ। ପ୍ରାୟ 12 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ସେମାନେ ମଧ୍ୟ ଡ୍ୟୁଟିରେ ନିୟୋଜିତ ଅଛନ୍ତି। 2 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ଆଉ ସକାଳେ ଟିକେ ଭିଡ଼ ଟିକେ ଥିଲା, ବର୍ତ୍ତମାନ ଭିଡ଼ ଟିକେ ନର୍ମାଲ୍ ଟିକେ ଅଛି।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।